ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ମେଟ୍ରିକ୍ ଶ୍ରେଣୀର ରେଜଲ୍ଟ ବାବଦରେ ଜାଣିବା। ଯେଉଁ ମେଟ୍ରିକ୍ ଗତ ଆନୁଆଲ୍ ଏକ୍ଜାମ୍ ଦେଇଥିଲେ, ସେ ଏକ୍ଜାମ୍ର ରେଜଲ୍ଟଟା କେବେ ଆସିବ, ଅନେକ ଛାତ୍ରଛାତ୍ରୀ କ୍ୱେଶ୍ଚନ୍ କରୁଥିଲେ। ଦେଖ, 26ରେ ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ଆସିବ, ମାନେ ଏଇ 26 ତାରିଖ। ଆଜି ହେଲା 24, 25, 26, 2 ଦିନ ରହିଲା। ଏଥିରେ ଡିଟେଲ୍ ଅଛି। ଦେଖ, 26ରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଯେଉଁଟାକି ଅଲରେଡ଼ି ଆମର ଚିଠି ବି ହେଇସାରିଛି। ମଧ୍ୟମା ଆଉ SOS result ମଧ୍ୟ ପ୍ରକାଶ ପାଇବ ବୋଲି କୁହାଯାଇଛି। ପ୍ରେସ୍ ମିଟ୍ କରି ସୂଚନା ଦେଲେ ବୋର୍ଡ଼ ସଭାପତି, ଯେଉଁଟାକି ଆଜି ତାମାନେ ଏଇଟା ସବୁ ଆସିଛି। 26 ତାରିଖ ସକାଳ 10ଟାରେ ପ୍ରକାଶ ପାଇବ, 11:30 ସୁଦ୍ଧା ୱେବସାଇଟ୍ରେ ମିଳିବ। ତ ଏଥିରେ ୱେବସାଇଟ୍ଟି କେଉଁ ୱେବସାଇଟ୍ ବୋଲେ ମୁଁ ଡିସ୍କ୍ରିପ୍ସନ୍ରେ ସେ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ତୁମେ ଯଦି ମାରିବ bseodisha.nic.in, ଏଠିରେ ମଧ୍ୟ ପାଇଯିବ। ମୁଁ ଲିଙ୍କ୍ଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମେ ମାନେ ଦେଖିନେବ। ଆଉ ଏଥିରେ ଇଣ୍ଟରନେଟ୍ ସୁବିଧା ନଥିଲେ SMSରେ ମଧ୍ୟ ରେଜଲ୍ଟଟା ପାଇଯିବ। ସେ SMSରେ କିପରି ଭାବରେ ପାଇବ, ମୁଁ ତାହା ତୁମକୁ ସେ ନମ୍ବର ବି ମଧ୍ୟ ଟାଇମ୍ ପଡ଼ିଲେ ଦେଇଦେବି। ଆଉ ଅପରାହ୍ନ 4ଟା ମଧ୍ୟରେ ତୁମର ଡିଜିଟାଲ୍ ସାର୍ଟିଫିକେଟ୍ ମଧ୍ୟ ମିଳିଯିବ। ତିନୋଟି ଜିନିଷ ତୁମକୁ ଜାଣିବାକୁ ହେବ। ଏଥିରେ କେଉଁ ୱେବସାଇଟ୍, ମାନେ ୱେବସାଇଟ୍ର ଲିଙ୍କ୍ ମୁଁ ଏଥିରେ ଭିଡ଼ିଓରେ ଲେଖିଦେବି, ଯେଉଁଟାକି ତୁମେ ଦେଖିନେବ। ଆଉ ଇଣ୍ଟରନେଟ୍ ସୁବିଧା ନଥିଲେ SMS ମାଧ୍ୟମରେ ତୁମେ ପାଇଯିବ ଆଉ ଡିଜିଟାଲ୍ ସାର୍ଟିଫିକେଟ୍ 4ଟାରେ ପାଇବ। ଏତିକି ଥିଲା ମେଟ୍ରିକ୍ ପରୀକ୍ଷାର। ଏଇଟା 26 ତାରିଖରେ ତୁମର ହେବ, ଯେଉଁଟାକି ଆଉ 2 ଦିନ ରହିଲା, 26 ତାରିଖ ବୋଲି ତୁମେ ଜାଣି ରଖ। ସେଇ ସମୟରେ ତୁମେମାନେ ଏଇଥିରେ ରେଜଲ୍ଟ ଗୁଡ଼ାକ ପାଇଯିବ। ରଖୁଛି, ଧନ୍ୟବାଦ।